ଶାସକ ଦଳର ସାଂସଦ ଅନୁଭବ ମହାନ୍ତି ଲୋକଙ୍କୁ କାହିଁକି କନଫ୍ୟୁଜ କରୁଛନ୍ତି? ସେ ବ୍ୟକ୍ତି କିଏ? ସେ କାହାକୁ ବିବାହ କରିବେ? ଅନୁଭବ କାହିଁକି ଟଙ୍କା ଖର୍ଚ୍ଚ କରିବେ? ଜଣେ ଲୋକ ପ୍ରତିନିଧିଙ୍କ ପାଇଁ କିଛି ପ୍ରତିବନ୍ଧକ ଅଛି ନା ନାହିଁ? ଭିଡିଓରେ ଡିଭୋର୍ସ କଥା କହି ପରୋକ୍ଷରେ ଜଣେ ନାରୀଙ୍କୁ ଅସମ୍ମାନ କଲେନି କି ଅନୁଭବ? ପୁଣି ଏକ ଲେଖା ପୋଷ୍ଟ କରି ଜଣେ ସାଧାରଣ ବ୍ୟକ୍ତିଙ୍କୁ କାହିଁକି ଟାର୍ଗେଟ କଲେ? ଜନ୍ମଦିନରେ ସୋସିଆଲ ମିଡିଆରେ ପୋଷ୍ଟ ପରେ ପୋଷ୍ଟ କରିଚାଲିଛନ୍ତି ଶାସକ ଦଳର ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏକଥା କହିଲେ ବୋଧେ ଭୁଲ ହେବ ନାହିଁ, ପ୍ରଥମ ଭିଡିଓରେ ଡିଭୋର୍ସ କଥା କହି ପରୋକ୍ଷରେ ଅଭିନେତ୍ରୀ ତଥା ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅସମ୍ମାନ କଲେ। ପୁଣି ଥରେ ଜଣେ ବ୍ୟକ୍ତିଙ୍କ ସମ୍ମାନ ହାନି ହେଲା ଭଳି ଲେଖା ଫେସବୁକରେ ପୋଷ୍ଟ କରିଛନ୍ତି ଅନୁଭବ। ଜଣେ ଲୋକ ପ୍ରତିନିଧି ସାଙ୍ଗକୁ ଜଣେ ସୁପରଷ୍ଟାର, ଫେସବୁକରେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ। ଏହି ପୋଷ୍ଟ ମାଧ୍ୟମରେ ନିଜର ପ୍ରଶଂସକ ଓ ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଅନୁଭବ? ହିନ୍ଦୀରେ ଏକ କଥା ଅଛି, କାହାଁ ପେ ନିଗାହେ କାହାଁ ପେ ନିଶାନା। ଠିକ୍ ସେହିଭଳି ସୋସିଆଲ ମିଡିଆରେ ଅନୁଭବଙ୍କ ପ୍ରତ୍ୟେକ ପୋଷ୍ଟ ବର୍ଷା ପ୍ରିୟଦର୍ଶିନୀଙ୍କୁ ଇଙ୍ଗିତ କରୁଛି। ଅନୁଭବ ପରୋକ୍ଷରେ ପୋଷ୍ଟ କଲେ ବି ଭିଉଅର୍ସମାନେ ସିଧାସଳଖ ବର୍ଷାଙ୍କ ନାଁ ଲେଖି କମେଣ୍ଟ କରୁଛନ୍ତି। ଲୋକଙ୍କ ଭୋଟରେ ନିର୍ବାଚିତ ହୋଇଥିବା ସାଂସଦ ଅନୁଭବ ମହାନ୍ତି ପିଲାଙ୍କ ଭଳି ସୋସିଆଲ ମିଡିଆରେ ପୋଷ୍ଟ କରି ନିଜ ପ୍ରଶଂସକମାନଙ୍କୁ କନଫ୍ୟୁଜ କରୁଛନ୍ତି କାହିଁକି? ସୋସିଆଲ ମିଡିଆରେ ଜଣେ ସାଧାରଣ ବ୍ୟକ୍ତି ପୋଷ୍ଟ କରିବେ ଏବଂ ଜଣେ ସାଂସଦ ପୋଷ୍ଟ କରିବେ, ଦୁଇଟି କଥା ବୋଧେ ସମ୍ପୂର୍ଣ୍ଣ ଭିନ୍ନ କଥା। ପରୋକ୍ଷରେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଅନୁଭବ ମହାନ୍ତି? ସୋସିଆଲ ମିଡିଆରେ ପାରିବାରିକ ବିବାଦକୁ ଟାଣି ଆଣି ସାଂସଦ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଏନେଇ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.